କଲେକ୍ଟର ପାଖରେ ଯାଇଥିଲୁ, ସେଟା ଦୁଇ ତିନି ଥର ସେଟା କରାଲ, ସେ ଘର ଦ୍ୱାର ସେ ବାଟେ ବାଟେ ବନେଇ ଦେଇଛନ୍। ଆଉ ଇନୁ କେନାଲ ପାଣି ଆମେ ଯାଉନୁ, ଯିବାର ନାହିଁ। ସେଟା ଆମର ମରୁଡ଼ି ଏରିଆ। ଏବେ ଦେଖୁନ୍, ସେ ଗୁହ ମୁତ ଯାହା ଯାହା ସବୁ ଯେତେ ସେନେ ଡ୍ରେନ୍ ପକଉଛନ୍, ସେ ଆମ ହିଲୁଙ୍ଗାକୁ କେବେ ପାଣି ଯିବାର ନାହିଁ। ସେ ପଥର ପୁଥରା ଏତେ ଯାହା ତ ସେ ମହିଳା ପଲ୍ଲୀ ଆଣିକିରି ସେ ଜାଗାରେ ସବୁ ଯଦି ପକେଇ ଦେଇକିରି ମାଟି କାଞ୍ଜି କିଛି ଯିବାର ନାହିଁ, ପାଣି ସବୁ ଛେକି ହେଇକି ରହିଲାଣ ହେଲା। ଯେତେ କମ୍ପ୍ଲେନ୍ କଲେ ଗଲା, ହଁ ଯ ଆରୁ କାଁ କରବ ଯେ ବୋଲେ ଯାହା ଯାହା ସବୁ
ନା, ଏ ସମ୍ପର୍କରେ ଇରିଗେସନ ବାଲାଙ୍କୁ କହିଥିଲେ?
ହଁ, କହିଥିଲୁ, ସେଟା ସଫା କର୍ମୁ ମଧ୍ୟ କେବେ ସଫା କରବା ନାହିଁ। ଆଜିକୁ 3-4 ବର୍ଷ ହେଲାନ ମାଟି କାଜି ସବୁ ପଡ଼ିছে। ଏବେ ହେଲା ଇଡ଼ି ଦେଖୁନ୍, ସେ ଗାଁକେ ପାଣି ଆମର ଯିବାର ନାହିଁ ହେଲା। ଇଠି ମରବାର ଉପରେ ରହିଛି। ବର୍ଷା ହେଉଛି ବୋଲି କିଛି ନାହିଁ, ଯଦି ବର୍ଷା ନାହିଁ ହେଲା ସେ ଗାଁ ଜମି ସବୁ ଏବେ ମରିଯିବ।
ଜିଲ୍ଲାପାଳ କାଁ କହିଲେ ଅଭିଯୋଗ କଲା ପରେ?
ସେଟା ଦେଖମା, ଇନକ୍ୱାରି କର୍ମା ବୋଲୁଛନ୍। ସେଟା ଇନକ୍ୱାରି ଆସୁଛନ୍, ସେଟା ତ କିଛି ହେବାର ନାହିଁ। କେତେ ଥର କମ୍ପ୍ଲେନ୍ ଦେଲୁନ, ସେନେ ଘର ଦ୍ୱାର ବନେଇ ଦେଲେନ, ସେଥିର ଉପରେ ଲାଟ୍ରିନ୍ ବନେଇଛନ୍, ସେନେ ଛାତ ପକେଇକିରି ସେନେ ତ ଯାହା ପାର ତାହା କରୁଛନ୍ ସେ ରାସ୍ତାରେ। ଆଉ କାଣା କେନାଲ ଉପରେ ହେରା।